ODI world cup 2023ରେ ଖେଳାଯାଉଥିବା ପାକିସ୍ତାନ ଦଳ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ବାବର ଆଜମଙ୍କ କ୍ୟାପ୍ଟେନସିପରେ ଖେଳୁଥିବା ପାକିସ୍ତାନ ଦଳ ତାଙ୍କ ଚତୁର୍ଥ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳ ପାଇଁ ଏକ ସଙ୍କଟ ଲାଗିଛି। 20 ଅକ୍ଟୋବରରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ପାକିସ୍ତାନ ଦଳର ଅନେକ ଖେଳାଳି ବେମାରର ଶିକାର ହୋଇଛନ୍ତି। ପାକିସ୍ତାନକୁ ଜିତିବା ପାଇଁ ଆଉ ମୁସ୍କିଲ ହେବାରେ ଲାଗିଛି। ପାକିସ୍ତାନର ଖେଳାଳି ଭାଇରାଲ ଡିଜିଜ୍ର ଶିକାର ହେବାକୁ ଲାଗିଛନ୍ତି। ପାକିସ୍ତାନ ଦଳ ଏବେ ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ତିନୋଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଦୁଇଟି ମ୍ୟାଚ୍ ଜିତିଛି। ଭାରତ ଦ୍ୱାରା ଗୋଟିଏ ମ୍ୟାଚ୍ ହାରିଥିଲା। ବାବର ଆଜମଙ୍କ କ୍ୟାପ୍ଟେନସିପରେ ଖେଳୁଥିବା ପାକିସ୍ତାନ ଦଳର ଖେଳାଳି ଭାଇରାଲ ଡିଜିଜ୍ର ଶିକାର ହୋଇଛନ୍ତି ଏବଂ କେତେକ ଖେଳାଳି ଠିକ୍ ହୋଇଛନ୍ତି। ପାକିସ୍ତାନ ଚତୁର୍ଥ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବ। ଏହି ମ୍ୟାଚ୍ 20 ଅକ୍ଟୋବରରେ ବେଙ୍ଗାଲୁରୁରେ ଖେଳାଯିବ। ବର୍ତ୍ତମାନ ପାକିସ୍ତାନର ତିନୋଟି ଖେଳାଳି ବେମାରର ଶିକାର ହୋଇଛନ୍ତି। ପାକିସ୍ତାନର ସାହିନ ଆଫ୍ରିଦି, ଅବଦୁଲ୍ଲା ସଫିକ ବେମାରର ଶିକାର ହୋଇଛନ୍ତି। ଭାରତ ବିପକ୍ଷରେ ପାକିସ୍ତାନ ଦଳ 7 ୱିକେଟରେ ପରାସ୍ତ ହୋଇଥିଲା। ପାକିସ୍ତାନର ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ବହୁତ ଫ୍ଲପ୍ ସାବିତ ହୋଇଥିଲେ। ପାକିସ୍ତାନ ଦଳ ଆଜି ପର୍ଯ୍ୟନ୍ତ ୱାର୍ଲଡ କପ୍ରେ ଭାରତକୁ ହରାଇ ପାରିନାହିଁ। ଭାରତ ଏବଂ ପାକିସ୍ତାନ ଆଠ ଥର ୱାର୍ଲଡ କପ୍ରେ ଆମ୍ନା ସାମ୍ନା ହୋଇଛନ୍ତି, କିନ୍ତୁ କେବେ ବି ପାକିସ୍ତାନ ଜିତି ପାରିନାହିଁ। ପାକିସ୍ତାନ ଦଳ ମାତ୍ର 191 ରନ୍ କରି ଭାରତ ବିପକ୍ଷରେ ଅଲ୍ ଆଉଟ୍ ହୋଇଥିଲା ଏବଂ ଏହି ମ୍ୟାଚକୁ ଭାରତ ସହଜରେ ଜିତି ନେଇଥିଲା। ପାକିସ୍ତାନ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଭାରତ ଦଳ 6 ପଏଣ୍ଟ ସହିତ ପ୍ରଥମ ସ୍ଥାନରେ ରହିଛି। ପାକିସ୍ତାନର ମହମ୍ମଦ ରିଜୱାନ ସବୁଠାରୁ ଅଧିକ ରନ୍ କରିଛନ୍ତି ତାଙ୍କ ଦଳ ପାଇଁ। ଏହି ବିଶ୍ୱକପ୍ରେ ସବୁଠାରୁ କେଉଁ ଖେଳାଳି ଅଧିକ ରନ୍ କରିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।